ହଉଛି ଆମ ଶ୍ରୀମନ୍ଦିର।
ଆଚ୍ଛା।
ହଁ, ପ୍ରଭୁ ନୀଳାଦ୍ରିନାଥଙ୍କ କୃପାରୁ, ମା ବିମଳାଙ୍କ ଦୟାରୁ ଆମେ ଜଗା ବଳିଆ ସୁଭଦ୍ରା ଏଠି ବିରାଜମାନ କରିଥିଲୁ।
ଆଚ୍ଛା।
ଆଜିଠୁ ଆମ ସହ ତୁଳସୀ ଯୋଗଦାନ କରିଦେଲେ।
ଜଗୁନି।
କଣ?
ଜଗୁନି, ମତେ ଲାଗୁଛି ଏ ଜାଗା ସହିତ ମୁଁ ଅନେକ ଆଗରୁ ପରିଚିତ।
ମାନେ?
ବର୍ଷ ବର୍ଷ ଧରି ଯେମିତି ଏ ଜାଗାକୁ ମୁଁ ଚିହ୍ନିଛି, ଜାଣିଛି।
କଣ?
ମତେ ଏ ଜଗୁନି, ଜଗୁନି, ଏ ତ ସେଇ ଜାଗା।
କୋଉ ଜାଗା?
ଯୋଉ ଜାଗା ମୁଁ ପିଲାଟି ଦିନରୁ ସବୁବେଳେ ସ୍ୱପ୍ନରେ ଦେଖି ଆସିଛି।
ସତରେ ନା କଣ?
ହଁ, ମତେ ବିଶ୍ୱାସ କର, ମୁଁ ସତ କହୁଛି। ମୁଁ କୋଉଠି କିଛି ନ ଦେଖିବି ସବୁ କିଛି କହିଦେବି।
କୋଉଠି କିଛି ନ ଦେଖି ସବୁ କହିଦବ?
ସବୁ କହିଦେବି ମୁଁ।
ଆଚ୍ଛା, କହିଲ କହିଲ।
ଇଏ ଘର ଭିତରେ ଚାରିଟା କୋଠରୀ ଅଛି।
ହଁ, ଗୋଟେ ନନାକର, ଗୋଟେ ବଳିଆଇର, ଗୋଟେ ଶୁଭର, ଗୋଟେ ମୋର, ଚାରିଟା।
ଘର ମଝିରେ ବିରାଟ ବଡ଼ ଅଗଣା।
ଆମ ଅଗଣା ବା ଆମ ଗାଁ ଭିତରେ ସବୁଠୁ ବଡ।
ଅଗଣା ମଝିରେ ବାସ ଚମ୍ପାର ଗଛ।
ଚାରିଆଡେ ଫୁଲ ବିଛେଇ ହେଇ ପଡିଥିବ।
ଠିକ ତା ସାମ୍ନାକୁ ପତିତ ପାବନଙ୍କ ଗମ୍ଭୀରା, ଯୋଉଠିକି ଜଗନ୍ନାଥ ଅଛନ୍ତି।
ହଁ।
ଆଉ ତାଙ୍କ ବାଁ ପଟକୁ ରାଧାକୃଷ୍ଣଙ୍କର ଅଷ୍ଟଧାତୁର ମୂର୍ତ୍ତି।
ସତ, ସବୁ ସତ। ଏ ତମେ ଏତେ କଥା କେମିତି ଜାଣିଲ?
ଆହୁରି ବହୁତ କିଛି ଜାଣୁଛି ଜଗୁନି।
ହଁ?
କାରଣ ଏଇ ଜାଗା ମୁଁ ସବୁବେଳେ ପିଲାଟି ଦିନରୁ ସ୍ୱପ୍ନରେ ଦେଖି ଆସିଛି।
ମାନେ?
ତମେ ମୁଁ କଣ ଆସି ସେଇ ଜାଗାରେ ପହଞ୍ଚି ଯାଇଛି? ଏ ଜଗୁନି, ତମେ ଏଇଠି ଆଇଥାଅ। ବର୍ଷ ବର୍ଷ ଧରି ସ୍ୱପ୍ନରେ ଦେଖି ଆସିଥିବା ଜାଗାକୁ ମୁଁ ଟିକେ ଭଲ ଭାବରେ ଚାରିଆଡ଼େ ଆଖି ପୁରେଇ ଦେଖି ଆସେ।
ହଉ।
ତମେ ଏଇଠି ଆଇଥାଅ।
ହଉ, ହେଲେ ଶୁଣ ଶୁଣ, ଆମ ଅଗଣା ପୁରା ଆବଡା ଖାବଡା, ଚାରିଆଡେ ମାଙ୍କଡା ପଥର ପଡିଛି। ଯଦି ଝୁଣ୍ଟିକିରି ପଡିବ, ଆଣ୍ଠୁ ଗୁଣ୍ଠି ଛିଣ୍ଡିଯିବ, ମଜା ବାହାରି ପଡିବ।
ଆରେ କିଛି ହବନି ମୋର, ତମେ ଜମା ବ୍ୟସ୍ତ ହୁଅନି।
ନାଇଁ, ପଡିଯିବ।
କିଛି ହବନି।
ଆରେ ଶୁଣ, ମୁଁ
ॐ ତ୍ରାୟ ନମଃ। ॐ ରବये ନମଃ। ॐ ସୂର୍ଯ୍ୟାୟ ନମଃ। ॐ ଭାନବେ ନମଃ।
ଓಂ ଖଗାୟ ନମଃ। ଓಂ ପୁଣ୍ୟେ ନମଃ।
ॐ ହିରଣ୍ୟଗର୍ଭାୟ ନମଃ।
ଓಂ ମରିଚାୟ ନମଃ।
ॐ ଆଦିତ୍ୟାୟ ନମଃ। ॐ ସବିତ୍ରେ ନମଃ।
ଓಂ ଅର୍କାୟ ନମଃ। ଓಂ ଭାସ୍କରାୟ ନମଃ।
ॐ ଶ୍ରୀ ସବିତ୍ର ସୂର୍ଯ୍ୟନାରାୟଣାୟ ନମଃ। ଏ ଝିଅ, ଆରେ କିଏ ତମେ? ଏ ଝିଅ, ଶୁଣ ଶୁଣ, ଏଇ ବିମଳା,
କଣ ହେଲା?
ଏ ବିମଳା, ମୁଁ ସୂର୍ଯ୍ୟ ନମସ୍କାର ହେଲା ବେଳେ ଏଇଠି ଠିଆ ହେଇ ଗୋଟେ ଝିଅ ମୋ ସହିତ ମନ୍ତ୍ର ପଡ଼ିଲା। ମୁଁ ତା ପଛେ ପଛେ ଆସିଲି, କୁଆଡ଼େ ପଳେଇଲା।
ଝିଅ?
ହଁ।
କାଇଁ ବା କିଏ? କିଏ ଝିଅ? କାଇଁ କଣ ଝିଅଟେ ଆଇଲା, ତମ ସାଙ୍ଗରେ ମନ୍ତ୍ର ପଡ଼ିଲା, ମୁଁ ଏଇଠି ପାଖରେ ଅଛି, କାଇଁ କାହାକୁ ଦେଖିପାରିଲିନି। ବୁଝିଲ, ଏତେ ସବୁ ଝାମେଲା କାରଣରୁ ତମ ମୁଣ୍ଡ ଗୋଳମାଳ ହେଇଗଲାଣି। ତମେ ଚାଲିଲ, ଖାଇବ, ଚାଲ।
ଆରେ ମତେ ବିଶ୍ୱାସ କର, ମୁଁ ସତ କହୁଛି।
ଓହୋ,
ହଉ, ତମେ ଖାଇବା ବାଢ଼, ମୁଁ ଦେହ ସେବା ସାରିକି ଫେରୁଛି।
ଦୁର୍ଲଭେ ପାଇଏ ଶରୀର, କୁଟୁମ୍ବେ ଦୃଢ଼ ମତିଚାର, ଦିନ ବଞ୍ଚଇ ଦୁଃଖେ ସୁଖେ, ଅନ୍ତେ ପଡ଼ଇ କୁମ୍ଭୀ ପାକେ।
ଏଭାବେ ବୁଝିଲି ସଂସାର, ଏଣୁ କୋପତ ଗୁରୁ ମୋର।
ଏଇ ଝିଅ, କିଏ ରେ ତୁ? ଏ ମା, ଏଇ କୁଆଡ଼େ ଯାଉଛୁ? ଏଇ ଝିଅ ଶୁଣୁ, ଏଇ ଝିଅ, ଏଇ ଶୁଣୁ ରେ, ଏଇ କୁଆଡ଼େ ଯାଉଛୁ ଝିଅ? ଏଇ।
ଓ, କଣ ହେଇଛି? ମୁଁ ପଡ଼ିଗଲେ କିଛି ହବନି, ହେଲେ ତୁ ପଡ଼ିଗଲେ ଗୋଡ଼ ହାତ ଭାଙ୍ଗି ବସିବୁ। ଏ ବୟସରେ ଗୋଟାଏ ଜାଗାରେ ପଡ଼ିକି ରହିବୁ, କିଏ ତୁ ସେବା କରିବ?
ନାଇଁ ରେ, କିଏ ଗୋଟେ ଝିଅ ମୋ ମୁହଁରୁ ମନ୍ତ୍ର ଛଡ଼େଇକି ବୁଲିଲା, ଅଥଚ ମୁଁ ଡାକୁଛି କିଛି ନ କହି ପଳେଇଲା।
ହଁ, ତୋ ବୋହୂ?
ବୋହୂ ସିଏ କିଏ ବା?
ସେ କିଏ କଣ?
ବୋହୂ କୁଆଡ଼ୁ ଆଇଲା?
ହଁ, ଚାହିଁଲୁ, କିଏ ଗୋଟେ ଝିଅ ଆସିଲା, କେହି ଦେଖିଲେନି, ତୁ ଦେଖିଦେଲୁ।
ମୁଁ ତାହେଲେ ଭୁଲ ଦେଖିଛି।
ଏଇ, ତୁ ପାଗଳି ହେଇଗଲୁ।
ତୁ ଉଠ, ମୁଁ ଦେଖେ କୁଆଡ଼େ।
ଥରେ ମଣିଷ ପାଗଳ ହେଇଯିବ। ଜୀବନ ଯେତିକି ଗତିଶୀଳ ସେତିକି ବ୍ୟସ୍ତ। ସ୍ଥିର ଜୀବନ ପଥର ପରି ସ୍ଥାଣୁ ନିଥର।
ତେଣୁ ଜୀବନକୁ ସବୁବେଳେ ଚଳଚଞ୍ଚଳ କରି ରଖିବାକୁ ଯେଉଁ ପ୍ରେରଣା ଆମକୁ ମିଳିଥାଏ, ତାକୁ ଆମେ ଉର୍ଜା ବୋଲି କହିଥାଉ। ତାହା ଐଶ୍ୱର୍ଯ୍ୟ ହେଇପାରେ କିମ୍ବା ଭୌତିକ ବି ହେଇପାରେ।
କିଏ ତମେ?
ବହିରେ ଲେଖା ହେଇଥିବା କଥା ଗୁଡ଼ା ତମେ କେମିତି ଜାଣିଲ?
ଆପଣ ବଳରାମ, ଜଗନ୍ନାଥଙ୍କ ବଡ଼ ଭାଇ, ମୁଁ ତୁଳସୀ, ଆପଣଙ୍କର ଭାଇ ବୋହୂ, ସେଇଥିପାଇଁ ଏଇଠୁ ଆପଣଙ୍କୁ ପ୍ରଣାମ କରୁଛି।
ବାହାଘର କାମ ଶେଷ। ଗେଣ୍ଡୁମାଳ ପଡ଼ିଛି ଦେଖୁନୁ। ବୋଉ ବା ସବୁବେଳେ କହୁଥିଲା, କହିଲା ବଳିଆ ବାହାଘର ହଉ କି ନ ହଉ, ଗୋଟେ ଭଲ ଝିଅ ପାଇଲେ ମୋ ଜଗୁନି ବାହାଘର କାମ ମୁଁ ସାରିଦେବି। ଗୋଟେ ଭଲ ଝିଅ ପାଇଗଲି, ବାହାଘର କାମ ସାରିଦେଲି, ବାହା ହେଇ ପଡ଼ିଲି।
ମାନେ ତୁ ଏ ଝିଅକୁ ତୁ କଣ କହୁଛ?
ହଁ, ତାକୁ ବାହା ହେଇଛି। ସେୟା କହୁଛି।
ଏ ଏ ଏ ବୋଉ, ଏ ଦେଖିବା ଆମ ଜଗୁନି ବାହା ହେଇକି ଆସିଛି। ବୋଉ ଆଲୋ ଶୀଘ୍ର ଆ।
ଯା ଯା, ଟିକେ ଡାକିଦବୁ, ବୋଉ କାଳେ ଶୋଇ ପଡ଼ିଥିବ, ଯା।
ଜଗୁନି, ଏଇନେ କ'ଣ ହବ?
ହଁ, କଣ ହବ? ଆମେ ଯିବା, ଆମ ତଳ ପାହାଚରେ ଏମିତି ଛିଡ଼ା ହବା, ବୋଉ ଆସିବ, ଉପର ପାହାଚରେ ଛିଡ଼ା ହେଇ ଆମକୁ ବନ୍ଦାପନା କରି ଘର ଭିତରକୁ ନବ।
ଆଚ୍ଛା, ତମେ ସତ କହୁଛ?
ହଁ, ଆହୁରି ଜାଣିଛ, ମୋ ବୋଉ ଆମକୁ ଦେଖିଲେ ଭାରି ଖୁସି ହେଇଯିବ।
କାହିଁକି କାହିଁକି?
କାହିଁକି? ମୋ ବୋଉ ବା ସବୁବେଳେ କୁହେ, ମୋ ଜଗୁନି ଯୋଉ ଝିଅକୁ ବାହା ହବ ସେ ଝିଅଟି ଯେମିତି ରାଧା ପରି ଦେଖାଯାଉଥିବ, ଆଉ ମୋ ଜଗୁନି ପାଖରେ ସେ ଝିଅ ଛିଡ଼ା ହେଲେ ଯେମିତି ରାଧା ମାଧବ ପରି ଦିଶୁଥିବ।
ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ରଙ୍ଗ ଦେଖ ଗୋ, ମଧୁର ମିଳନ ଯୁଗଳ ଅଙ୍ଗ ଦେଖ ଗୋ, ଆଗୋ ସଖୀ ଦେଖ ଗୋ ରାଧା ମାଧବ।
ହଉଛି ଆମ ଶ୍ରୀମନ୍ଦିର।
ଆଚ୍ଛା
ହଁ, ପ୍ରଭୁ ନୀଳାଦ୍ରିନାଥଙ୍କ କୃପାରୁ, ମା ବିମଳାଙ୍କ ଦୟାରୁ ଆମେ ଜଗା ବଳିଆ ସୁଭଦ୍ରା ଏଠି ବିରାଜମାନ କରିଥିଲୁ।
ଆଚ୍ଛା,
ଆଜିଠୁ ଆମ ସହ ତୁଳସୀ ଯୋଗଦାନ କରିଦେଲେ।
ଜଗୁନି, ଜଗୁନି, ମତେ ଲାଗୁଛି ଏ ଜାଗା ସହିତ ମୁଁ ଅନେକ ଆଗରୁ ପରିଚିତ।
କଣ ମାନେ?
ବର୍ଷ ବର୍ଷ ଧରି ଯେମିତି ଏ ଜାଗାକୁ ମୁଁ ଚିହ୍ନିଛି, ଜାଣିଛି ମତେ।
କଣ?
ଏ ଜଗୁନି, ଜଗୁନି, ଏ ତ ସେଇ ଜାଗା ଯୋଉ ଜାଗା ମୁଁ ପିଲାଟି ଦିନରୁ ସବୁବେଳେ ସ୍ୱପ୍ନରେ ଦେଖି ଆସିଛି।
କୋଉ ଜାଗା? ସତରେ ନା କଣ?
ହଁ, ମତେ ବିଶ୍ୱାସ କର, ମୁଁ ସତ କହୁଛି। ମୁଁ କୋଉଠି କିଛି ନ ଦେଖିବି, ସବୁ କିଛି କହିଦେବି, ସବୁ କହିଦେବି ମୁଁ।
କୋଉଠି କିଛି ନ ଦେଖି ସବୁ କହିଦବ? ଆଚ୍ଛା, କହିଲ କହିଲ।
ଇଏ ଘର ଭିତରେ ଚାରିଟା କୋଠରୀ ଅଛି।
ହଁ, ଗୋଟେ ନନାକର, ଗୋଟେ ବଳିଆଇର, ଗୋଟେ ଶୁଭର, ଗୋଟେ ମୋର, ଚାରିଟା।
ଘର ମଝିରେ ବିରାଟ ବଡ଼ ଅଗଣା,
ଆମ ଅଗଣା ବା ଆମ ଗାଁ ଭିତରେ ସବୁଠୁ ବଡ,
ଅଗଣା ମଝିରେ ବାସ ଚମ୍ପାର ଗଛ, ଠିକ ତା ସାମ୍ନାକୁ ପତିତପାବନଙ୍କ ଗମ୍ଭୀରା, ଯୋଉଠିକି ଜଗନ୍ନାଥ ଅଛନ୍ତି, ଆଉ ତାଙ୍କ ବାଁ ପଟକୁ ରାଧାକୃଷ୍ଣଙ୍କର ଅଷ୍ଟଧାତୁର ମୂର୍ତ୍ତି।
ଚାରିଆଡେ ଫୁଲ ବିଛେଇ ହେଇ ପଡିଥିବ। ହଁ, ସତ, ସବୁ ସତ। ଏ ତମେ ଏତେ କଥା କେମିତି ଜାଣିଲ?
ଆହୁରି ବହୁତ କିଛି ଜାଣିଛୁ ଜଗୁନି, କାରଣ ଏଇ ଜାଗା ମୁଁ ସବୁବେଳେ ପିଲାଟି ଦିନରୁ ସ୍ୱପ୍ନରେ ଦେଖି ଆସିଛି।
ହଁ, ମାନେ?
ତମେ ମୁଁ କଣ ଆସି ସେଇ ଜାଗାରେ ପହଞ୍ଚି ଯାଇଛି? ଏ ଜଗୁନି, ତମେ ଏଇଠି ଆଇଥାଅ। ବର୍ଷ ବର୍ଷ ଧରି ସ୍ୱପ୍ନରେ ଦେଖି ଆସିଥିବା ଜାଗାକୁ ମୁଁ ଟିକେ ଭଲ ଭାବରେ ଚାରିଆଡ଼େ ଆଖି ପୁରେଇ ଦେଖି ଆସେ।
ହଉ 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 ହଉ।
ତମେ ଏଇଠି ଆଇଥାଅ।
ହେଲେ ଶୁଣ ଶୁଣ, ଆମ ଅଗଣା ପୁରା ଆବଡ଼ା ଖାବଡ଼ା, ଚାରିଆଡେ ମାଙ୍କଡ଼ା ପଥର ପଡ଼ିଛି, ଯଦି ଝୁଣ୍ଟିକିରି ପଡ଼ିବ ଆଣ୍ଠୁ ଗୁଣ୍ଠି ଛିଣ୍ଡିଯିବ, ମଜା ବାହାରି ପଡ଼ିବ।
ଆରେ କିଛି ହବନି ମୋର, ତମେ ଜମା ବ୍ୟସ୍ତ ହୁଅନି, କିଛି ହବନି।
ନାଇଁ ନାଇଁ, ପଡ଼ିଯିବ। ଆରେ ଶୁଣ, ମୁଁ
ଓମ୍ ତ୍ରାୟ ନମଃ। ଓମ୍ ରବୟ ନମଃ। ଓମ୍ ସୂର୍ଯ୍ୟାୟ ନମଃ। ଓମ୍ ଭାନବେ ନମଃ।
ଓಂ ଖଗାୟ ନମଃ, ଓಂ ପୁଣ୍ୟେ ନମଃ,
ଓମ୍ ହିରଣ୍ୟଗର୍ଭାୟ ନମଃ।
ଓಂ ମରିଚାୟ ନମଃ,
ଓମ୍ ଆଦିତ୍ୟାୟ ନମଃ। ଓମ୍ ସବିତ୍ରେ ନମଃ।
ଓಂ ଅର୍କାୟ ନମଃ, ଓಂ ଭାସ୍କରାୟ ନମଃ।
ଓମ୍ ଶ୍ରୀ ସବିତ୍ର ସୂର୍ଯ୍ୟନାରାୟଣାୟ ନମଃ। ଏ ଝିଅ, ଆରେ କିଏ ତମେ? ଶୁଣ ଶୁଣ, ଏଇ ବିମଳା,
କଣ ହେଲା?
ଏ ବିମଳା, ମୁଁ ସୂର୍ଯ୍ୟ ନମସ୍କାର ହେଲା ବେଳେ ଏଇଠି ଠିଆ ହେଇ ଗୋଟେ ଝିଅ ମୋ ସହିତ ମନ୍ତ୍ର ପଡ଼ିଲା। ମୁଁ ତା ପଛେ ପଛେ ଆସିଲି, କୁଆଡ଼େ ପଳେଇଲା।
ଝିଅ କାଇଁ ବା କିଏ?
ହଁ,
କିଏ ଝିଅ କାଇଁ? କଣ ଝିଅଟେ ଆଇଲା, ତମ ସାଙ୍ଗରେ ମନ୍ତ୍ର ପଡ଼ିଲା, ମୁଁ ଏଇଠି ପାଖରେ ଅଛି, କାଇଁ କାହାକୁ ଦେଖିପାରିଲିନି? ବୁଝିଲ, ଏତେ ସବୁ ଝାମେଲା କାରଣରୁ ତମ ମୁଣ୍ଡ ଗୋଳମାଳ ହେଇଗଲାଣି। ତମେ ଚାଲିଲ, ଖାଇବ, ଚାଲ।
ଆରେ ମତେ ବିଶ୍ୱାସ କର, ମୁଁ ସତ କହୁଛି।
ଓହୋ,
ହଉ ହଉ, ତମେ ଖାଇବା ବାଢ଼, ମୁଁ ଦେହ ସେବା ସାରିକି ଫେରୁଛି।
ଦୁର୍ଲଭେ ପାଇଏ ଶରୀର, କୁଟୁମ୍ବେ ଦୃଢ଼ମତି ଯାର। ଦିନ ବଞ୍ଚଇ ଦୁଃଖେ ସୁଖେ, ଅନ୍ତେ ପଡ଼ଇ କୁମ୍ଭୀ ପାକେ।
ଏଭାବେ ବୁଝିଲି ସଂସାର, ଏଣୁ କୁପଥ ଗୁରୁ ମୋର।
ଏଇ ଝିଅ, କିଏ ରେ ତୁ? ଏ ମା, ଏଇ କୁଆଡ଼େ ଯାଉଛୁ? ଏଇ ଝିଅ ଶୁଣୁ, ଏଇ ଝିଅ, ଏଇ ଶୁଣୁ ରେ, ଏଇ କୁଆଡ଼େ ଯାଉଛୁ ଝିଅ?
ଓ, କଣ ହେଇଛି? ମୁଁ ପଡ଼ିଗଲେ କିଛି ହବନି, ହେଲେ ତୁ ପଡ଼ିଗଲେ ଗୋଡ଼ ହାତ ଭାଙ୍ଗି ବସିବୁ। ଏ ବୟସରେ ଗୋଟାଏ ଜାଗାରେ ପଡ଼ିକି ରହିବୁ, କିଏ ତୁ ସେବା କରିବ?
ନାଇଁ ରେ, କିଏ ଗୋଟେ ଝିଅ ମୋ ମୁହଁରୁ ମନ୍ତ୍ର ଛଡ଼େଇକି ବୁଲିଲା, ଅଥଚ ମୁଁ ଡାକୁଛି କିଛି ନ କହି ପଳେଇଲା।
ହଁ, ତୋ ବୋହୂ?
ବୋହୂ ସିଏ କିଏ ବା?
ସେ କିଏ କଣ?
ବୋହୂ କୁଆଡ଼ୁ ଆଇଲା?
ହଁ, ଚାହିଁଲୁ କିଏ ଗୋଟେ ଝିଅ ଆସିଲା, କେହି ଦେଖିଲେନି, ତୁ ଦେଖିଦେଲୁ।
ମୁଁ ତାହେଲେ ଭୁଲ ଦେଖିଛି।
ଏଇ ତୁ ପାଗଳି ହେଇଗଲୁ।
ତୁ ଉଠ, ମୁଁ ଦେଖେ କୁଆଡ଼େ।
ଘରେ ମଣିଷ ପାଗଳ ହେଇଯିବ। ଜୀବନ ଯେତିକି ଗତିଶୀଳ ସେତିକି ବ୍ୟସ୍ତ। ସ୍ଥିର ଜୀବନ ପଥର ପରି ସ୍ଥାଣୁ ନିଥର।
ତେଣୁ ଜୀବନକୁ ସବୁବେଳେ ଚଳଚଞ୍ଚଳ କରି ରଖିବାକୁ ଯେଉଁ ପ୍ରେରଣା ଆମକୁ ମିଳିଥାଏ, ତାକୁ ଆମେ ଉର୍ଜା ବୋଲି କହିଥାଉ। ତାହା ଐଶ୍ୱର୍ଯ୍ୟ ହେଇପାରେ କିମ୍ବା ଭୌତିକ ବି ହେଇପାରେ।
କିଏ ତମେ? ବହିରେ ଲେଖା ହେଇଥିବା କଥା ଗୁଡ଼ା ତମେ କେମିତି ଜାଣିଲ?
ଆପଣ ବଳରାମ, ଜଗନ୍ନାଥଙ୍କ ବଡ଼ ଭାଇ, ମୁଁ ତୁଳସୀ, ଆପଣଙ୍କର ଭାଇ ବୋହୂ। ସେଇଥିପାଇଁ ଏଇଠୁ ଆପଣଙ୍କୁ ପ୍ରଣାମ କରୁଛି।
ବାହାଘର କାମ ଶେଷ। ଗେଣ୍ଡୁମାଳ ପଡ଼ିଛି ଦେଖୁନୁ। ବୋଉ ବା ସବୁବେଳେ କହୁଥିଲା, କହିଲା ବଳିଆ ବାହାଘର ହଉ କି ନ ହଉ, ଗୋଟେ ଭଲ ଝିଅ ପାଇଲେ ମୋ ଜଗୁନି ବାହାଘର କାମ ମୁଁ ସାରିଦେବି। ଗୋଟେ ଭଲ ଝିଅ ପାଇଗଲି, ବାହାଘର କାମ ସାରିଦେଲି, ବାହା ହେଇ ପଡ଼ିଲି।
ମାନେ ତୁ ଏ ଝିଅକୁ ତୁ କଣ କହୁଛ?
ହଁ, ତାକୁ ବାହା ହେଇଛି। ସେୟା କହୁଛି।
ଏ ଏ ଏ ବୋଉ, ଏ ଦେଖିବା ଆମ ଜଗୁନି ବାହା ହେଇକି ଆସିଛି। ବୋଉ ଆଲୋ ଶୀଘ୍ର ଆ।
ଯା ଯା, ଟିକେ ଡାକିଦବୁ, ବୋଉ କାଳେ ଶୋଇ ପଡ଼ିଥିବ, ଯା।
ଜଗୁନି, ଏଇନେ କ'ଣ ହବ?
ହଁ, କ'ଣ ହବ? ଆମେ ଯିବା, ଆମ ତଳ ପାହାଚରେ ଏମିତି ଛିଡ଼ା ହବା, ବୋଉ ଆସିବ, ଉପର ପାହାଚରେ ଛିଡ଼ା ହେଇ ଆମକୁ ବନ୍ଦାପନା କରି ଘର ଭିତରକୁ ନବ।
ଆଚ୍ଛା, ତମେ ସତ କହୁଛ?
ହଁ, ଆହୁରି ଜାଣିଛ, ମୋ ବୋଉ ଆମକୁ ଦେଖିଲେ ଭାରି ଖୁସି ହେଇଯିବ।
କାହିଁକି କାହିଁକି?
କାହିଁକି? ମୋ ବୋଉ ବା ସବୁବେଳେ କୁହେ, ମୋ ଜଗୁନି ଯୋଉ ଝିଅକୁ ବାହା ହବ ସେ ଝିଅଟି ଯେମିତି ରାଧା ପରି ଦେଖାଯାଉଥିବ, ଆଉ ମୋ ଜଗୁନି ପାଖରେ ସେ ଝିଅ ଛିଡ଼ା ହେଲେ ଯେମିତି ରାଧା ମାଧବ ପରି ଦିଶୁଥିବ।
ଦେଖ ଗୋ ସଖୀ ଦେଖ ଗୋ ରାଧା